ନମସ୍କାର। ପେନସନକୁ ନେଇକି ପୁଣି ଥରେ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଏଣିକି ଏମାନେ ପାଇବେ ପେନସନ୍। ଯେଉଁମାନେ 15,000ରୁ ଅଧିକ ଟଙ୍କା ଇନକମ୍ କରୁଛନ୍ତି ମାସିକ, ତ ସେମାନଙ୍କୁ ପେନସନ୍ ଦେବାକୁ ବର୍ତ୍ତମାନ ପାଇଁ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ପ୍ରକୃତରେ କେଉଁମାନେ ଏଥିରେ ଉପକୃତ ହେଉଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚେଷ୍ଟା କରିବି। ତ ସମସ୍ତେ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, 15,000ରୁ ଅଧିକ ରୋଜଗାର କରୁଥିବା ଲୋକ ପାଇବେ ପେନସନ୍, ବଡ଼ ଘୋଷଣା କଲେ ସରକାର। ତେବେ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଅଧୀନରେ ପେନସନ୍ କଭରେଜକୁ ବିସ୍ତାର କରିବା ପାଇଁ ସରକାର ବିଚାର ଆରମ୍ଭ କରିଛନ୍ତି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ କହିଛନ୍ତି ଯେ ଜନସଂଖ୍ୟାକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ ପେନସନ୍ କଭରେଜ ପାଇଁ ମାସିକ 15,000 ଟଙ୍କା ଦରମା ସୀମା ଆବଶ୍ୟକ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଖରାପ ଯେ କିଛି ଲୋକ, ବିଶେଷ କରି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଯେଉଁମାନେ ମାସିକ 15,000ରୁ ଅଧିକ ରୋଜଗାର କରନ୍ତି, ସେମାନଙ୍କର କୌଣସି ପେନସନ୍ କଭରେଜ ନାହିଁ ଏବଂ ବୟସ ବଢ଼ିବା ସହିତ ସେମାନଙ୍କର ପିଲାମାନଙ୍କ ଉପରେ ନିର୍ଭରଶୀଳ ହୋଇଯାଆନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ନାଗରାଜୁ ବ୍ୟାଖ୍ୟା କରିଛନ୍ତି ଯେ ମାସିକ 15,000ରୁ କମ୍ ରୋଜଗାର କରୁଥିବା ଲୋକଙ୍କ ପାଇଁ ଇପିଏଫ୍ ବା କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବ୍ୟବସ୍ଥାରେ ପଞ୍ଜୀକରଣ ବାଧ୍ୟତାମୂଳକ। ତଥାପି 15,000ରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଆମକୁ ଏହା ବିଚାର କରିବାକୁ ପଡ଼ିବ। ଆମକୁ ବିଚାର କରିବାକୁ ପଡ଼ିବ ଯେ ଯେଉଁମାନେ ଟିକିଏ ଅଧିକ ରୋଜଗାର କରନ୍ତି, ସେମାନଙ୍କ ଭବିଷ୍ୟତକୁ କିପରି ସୁରକ୍ଷିତ କରାଯାଇପାରିବ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିବ ବା ବୃଦ୍ଧାବସ୍ଥାରେ ସେମାନଙ୍କ ପିଲାମାନଙ୍କ ଉପରେ ନିର୍ଭରଶୀଳ ନ ହେବେ। ସେ ମଧ୍ୟ ସେ କଥା କହିଛନ୍ତି। ଶିଳ୍ପ ସଂଗଠନ ବା CII ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅର୍ଥ ସଚିବ ଏହି ପେନସନ୍ ଅସମାନତାକୁ ଏକ ଅସଙ୍ଗଠିତ ବୋଲି ବର୍ଣ୍ଣନା କରିଥିଲେ। ସେ କହିଛନ୍ତି ଯେ ଏହା ସରକାରଙ୍କର ସର୍ବାଧିକ ସଂଖ୍ୟକ ଲୋକଙ୍କୁ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟର ବିରୁଦ୍ଧାଚରଣ କରେ। ନାଗରାଜୁ କହିଛନ୍ତି ଯେ ସରକାର ସମର୍ଥିତ ଅଟଳ ପେନସନ୍ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 83 ନିୟୁତରେ ପହଞ୍ଚିଛି ଏବଂ ସେମାନଙ୍କ ମଧ୍ୟରୁ 48% ମହିଳା ଅଛନ୍ତି। ତେବେ ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଧୀନରେ ଅସଂଗଠିତ କ୍ଷେତ୍ରର ଲୋକଙ୍କ ସମେତ ଅଧିକ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କର ପ୍ରୟାସ ଭବିଷ୍ୟତରେ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।